ମୋ ଆଖିକି ବା ଦେଖାଯାଉନି ବୋଲି ଆଇଛି ଚେକ୍ କରିବା ପାଇଁ। ଆଉ ଜାଲୁଜାଲୁଆ ଦେଖାଯାଉଛି ଚାରିଆଡ଼େ। ଆଉ ନା, ଚଷମା ମୁଁ ପିନ୍ଧେନି। ମୁଁ ଚଷମା ପିନ୍ଧିଲେ ବେଶୀ ହେବ ବୋଲି ପିନ୍ଧିନି। ରାତିରେ ଭଲ ଦେଖାଯାଉଛି, ଦିନରେ ଦେଖାଯାଉନି। ପଇସା ମାଗିଲେ ମୁଁ ଦେଇପାରିବିନି। ମାଗଣା ହେଲେ କରିପାରିବି। ଆଉ ଛେତ ଭୂତିଆ ପପର କାଡ଼ କ'ଣ ଆମର ଇଏ। ହଁ, ମୋ ଆଖିକି ବା ଦେଖାଯାଉନି ବୋଲି ଆଇଛି ଚେକ୍ କରିବା ପାଇଁ। ଆଉ ଜାଲୁଜାଲୁଆ ଦେଖାଯାଉଛି ଚାରିଆଡ଼େ। ଆଉ ଦି ଆଖି ତ। ଆଉ ଏମିତି ବର୍ଷେ ପାଖାପାଖି ହେବ। ଆଉ କ'ଣ ହେଇଛି ମୁଁ କେମିତି ଜାଣିବି? ମୁଁ କ'ଣ ଡାକ୍ତର? ମୁଁ ଟେଷ୍ଟ କରିନି, ଆଜି ଆଇଛି ଟେଷ୍ଟ କରିବା ପାଇଁ। ନା, ଚଷମା ମୁଁ ପିନ୍ଧେନି। ମୁଁ ଚଷମା ପିନ୍ଧିଲେ ବେଶୀ ହେବ ବୋଲି ପିନ୍ଧିନି। ଆଁ, ଦେଖାଯାଉଥିଲା ସବୁ। ରାତିରେ ଭଲ ଦେଖାଯାଉଛି। ହଁ, ଦିନରେ ଜାଲୁଜାଲୁଆ ସବୁଆଡ଼େ ଦେଖାଯାଉଛି। ଆପଣ ଜାଲୁଆ ଦେଖାଯାଉଛି। ବହି ମୁଁ ତ ମୂର୍ଖ ଲୋକ, ଆଉ ମୁଁ କ'ଣ ପାଠ ପଢ଼ିଛି ଯେ ବହି ପଢ଼ିବି? ଟିଭି ଦେଖେ। ହଁ, ଦେଖୁଛି। ଅକ୍ଷର ନା, ରାତିରେ ଭଲ ଦେଖାଯାଉଛି, ଦିନରେ ଦେଖାଯାଉଛି। ତାଙ୍କୁ କହିବି ବା ଆଖିଟା ଟେଷ୍ଟ କର, ଦିନରେ ତ ଦେଖାଯାଉନି, ରାତିରେ ଦେଖାଯାଉଛି। ଏଠେଇ ଏଇଠି ଅପରେସନ୍ ହେବା ପାଇଁ। ହଁ, କରିବା। ହଁ, ଭଲ ହେବ ଯେମିତି। ହଁ, ପଇସା ମାଗିଲେ ମୁଁ ଦେଇପାରିବିନି। ମାଗଣା ହେଲେ କରିପାରିବି। ଆଉ 86 ପା ହେଲା। ହଁ, ଅଛନ୍ତି କେତେ ଲୋକ ନାଇଁ, ଆଉ କେତେ ଲୋକ ମୋଠୁ ବଡ଼ ଜଣେ ଦୁଇ ଜଣ ଅଛନ୍ତି। ଆଉ ସାନ ତ ଆଜି ଯେଉଁଟା ଟୋକା ମରିଗଲା କୁଆଡ଼େ ପଇଡ଼ାର ଟୋକା। କେଜାଣି, ମୁଁ କ'ଣ କହିପାରିବି ତା? ମୋ କଥା ମୁଁ କହିବି ନା ଆଉ। ନାଇଁ, ମୁଁ ଏକୁଟିଆ ଆଇଛି ମ। ହଁ, ମୁଁ କହିଲି ଆଖି ଟେଷ୍ଟ କରିବି, ଫୋନ୍ ନମ୍ବର ନାତିଠୁ ଆଣିଲି। ସେଇଠୁ ଆଧାର କାର୍ଡ଼ ଆମ ବୁଢ଼ୀ କୁଆଡ଼େ ଥୋଇ ଦେଇ ଯାଇଛି। ଅପରେସନ୍ ମାନେ ମୁଁ ଆଣିଛି ମୋବାଇଲ ନମ୍ବରଟା। ଆମର ପପର ଘର ଏଇଠି। ଆମେ ବା ଜଙ୍ଗଲ ଲୋକ। ଆଉ କହିବା ପାଇଁ ଗଲେ ହଁ କେବେଠୁ ଆମ କହିପାରିବୁ? ହଁ, କେଉଁ ଦେଶରେ ରହିଛନ୍ତି ଯେ ଆଉ ଇଏ ଆମେ କ'ଣ ଭଡ଼ାଟିଆ ନା ଆମେ? ଆମ ଘର ବା ଏଇଠି। ଆଉ ଏ ଜଙ୍ଗଲ ଥିଲା, ଏ ସଳେଶ୍ୱରକୁ ବିରାଟ ଜଙ୍ଗଲ ଥିଲା। 6 ନମ୍ବର ଏରିଆ ଜଙ୍ଗଲ ଥିଲା, ମୁଁ ଦେଖିଛି। ଆଉ 3 ନମ୍ବର। ହଁ, ଭାଲୁ କ'ଣ, ହାତୀ କ'ଣ, ବାଘ କ'ଣ, ରାମପୁର ଜଙ୍ଗଲ ଥିଲା ସେଇଟା। ଭୂତ ମୁଁ ଭୂତ ଦେଖେନି, କିନ୍ତୁ କହନ୍ତି ଭୂତ ବାହାରେ ବୋଲି। କି ଭୂତ ବାହାରେ? କୁହ ଭୂତ କୁହ କିଅ? ଏ ନାଇଁ, ମୁଁ ପା କହିଲେ ମଶାଣିରେ ଶୋଇପଡ଼ିବି। ଏ ନାଇଁ ମ, ଭୂତ ନା, ମୋତେ ତ ଭୂତ ଡରିକିରି ପଳାଏ। ଆଉ ହଁ, ନାଇଁ, ସେତେବେଳେ କ'ଣ ହେଇଥିଲା ମୋତିଆବିନ୍ଦୁ?